ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ପଞ୍ଜାବୀ ଷ୍ଟାଇଲରେ ଗୋଟେ ପନିର ରେସିପି ସେୟାର କରିବି। ଆଗରୁ ସାହି ପନିର, ପାଲକ ପନିର, ମଟର ପନିରର ରେସିପି ସେୟାର କରିସାରିଛି, ଦେଖିଥିବେ ନିଶ୍ଚୟ। ଆଜି ପନିରର ଗୋଟିଏ ତରିବାଲା ସବଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନେବେ, ସେଥିରେ ସାମଗ୍ରୀର ଲିଷ୍ଟ ରହିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ପଞ୍ଜାବୀ ଷ୍ଟାଇଲରେ ପନିରର ଗ୍ରେଭି ବନେଇବା ପାଇଁ 2ଟି ଚପ୍ଡ ପିଆଜ, ଧଣିଆ ପତ୍ରର ଷ୍ଟେମ୍, ଅଦା ହାଫ୍ ଇଞ୍ଚ, ରସୁଣ 8-10 ପାଖୁଡ଼ା, 2ଟି ଟମାଟୋ, 2ଟି ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଗରମ ମସଲା। 200 ଗ୍ରାମ ପନିର, ତେଲ, ଗୋଟା ଗରମ ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ରଖିଛି।
ପ୍ରଥମେ ପନିରକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଏଥିରେ ମୁଁ 200 ଗ୍ରାମ ପନିର ନେଇଛି। ଏଥିରେ ଲୁଣ ଦେଇଦେବା, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ତେଲ ଦେଇ ମିକ୍ସ କରିନେବା ଆଉ 10ରୁ 15 ମିନିଟ୍ ଆକୁ ରେଷ୍ଟ କରିବାକୁ ଦେବା।
ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। କଭର୍ କରିନେଇ 10ରୁ 15 ମିନିଟ୍ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଏଥିରେ ପିଆଜ ଦେଇଦେବା। 2ଟି ପିଆଜକୁ କାଟିକି ରଖିଛି, ତେଲରେ ଦେଇ ଭାଜି ନେବା। ହାଫ୍ ଇଞ୍ଚର ଅଦା ମଧ୍ୟ କାଟିକି ରଖିଛି, ଦେଇଦେବା। ଆପଣମାନେ ଚାହିଁଲେ ଅଦାକୁ ଏଠି ଛେଚିକି କିମ୍ବା କଦୁକସ କରିକି ମଧ୍ୟ ନେଇପାରନ୍ତି। ଆଉ ଗୋଟେ ରସୁଣର ପୁରା ପାଖୁଡ଼ା ବାହାର କରି ନେଇଯାଇଛି, 8ରୁ 10 ପିସ୍ ହେବ, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଭାଜିବାକୁ ଦେବା। ପ୍ରଥମେ ତେଲରେ ଗୋଟା ଗରମ ମସଲା ଦେବାକୁ ଭୁଲି ଯାଇଥିଲି। ଏବେ ଆମେ ଖଣ୍ଡେ ଡାଲଚିନି, 2-3ଟି ଗୁଜୁରାତି, 2-3ଟି ଲବଙ୍ଗ ଆଉ 6-7ଟି ଗୋଲମରିଚ ଦେଇଦେବା। ଆପଣମାନେ ପ୍ରଥମରୁ ତେଲରେ ଗୋଟା ଗରମ ମସଲା ଦେଇଦେବେ। 2ଟି ତେଜପତ୍ର ରଖିଛି, ଦେଇଦେବା। ପଛରେ ଗରମ ମସଲା ଦେବା ଦ୍ୱାରା କିଛି ଟେଷ୍ଟରେ ଫରକ ପଡ଼ିବନି। ଆପଣମାନେ ତେଲ ବଦଳରେ ଘିଅ କିମ୍ବା ବଟରରେ ମଧ୍ୟ ଏହା ପ୍ରସ୍ତୁତ କରିପାରିବେ। ମସଲା ଟିକେ ଭାଜି ହେଇଗଲାଣି। କାଟିକି ରଖିଥିବା 2ଟି ଟମାଟୋ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ କିଛି ଲୁଣ ଦେଇ ଆମେ କଭର୍ କରିନେବା, ଯାହାଫଳରେ ଟମାଟୋ ସଫ୍ଟ ହେଇଯିବ। ପନିରକୁ ମ୍ୟାରିନେଟ୍ କରିବା ସମୟରେ ଆମେ ଲୁଣ ଦେଇଥିଲେ, ଏଥିରେ ଦେଖିକି ଲୁଣ ଦେଇଦେବା ଯେତିକି ଆବଶ୍ୟକ। ଭଲ ଭାବରେ ମିକ୍ସ କରିନେବା। କଭର୍ କରିନେଇ କିଛି ସମୟ ଭାଜିବାକୁ ଦେବା। ଚାଲନ୍ତୁ ଚେକ୍ କରିନେବା। ମଝିରେ ମଝିରେ ଚଲେଇ ନେଉଥିବେ, ନଚେତ୍ ମସଲା ଜଳିଯିବ। ମସଲା ଭାଜି ହେଇଗଲାଣି। ଏଥିରେ ଧଣିଆ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା।
ଆମେ ଯେଉଁ ଧଣିଆ ପତ୍ରର ଷ୍ଟେମ୍ ରଖିଥିଲେ, ତାକୁ ମଧ୍ୟ କାଟିକରି ଦେଇଦେବା। ସାଧାରଣତଃ ଆମେ ଧଣିଆ ପତ୍ର ଦେଇଥାନ୍ତି ଆଉ ଏ ମୋଟା ମୋଟା ଧଣିଆ ଷ୍ଟେମ୍କୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଷ୍ଟେମ୍କୁ ଆମେ ଏ ମସଲାରେ ଦେଇ ଭାଜି ନେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାଦ୍ୱାରା ସବଜି ବହୁତ ଟେଷ୍ଟି ବନିଯିବ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା।
ଅନ୍ କରିକି ଆଉ ଗୋଟେ ପେନ୍ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବି। ଏଥିରେ ଆମେ ପନିରକୁ ଭାଜି ନେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ପନିରକି ଦେଇଦେବା। ଆକୁ ଆମେ ବେଶୀ ଭାଜିବାନି, ଖାଲି ଉପରେ ଟିକେ କଲର୍ ଆସିବାକୁ ଦେବା।
ଏଥିରେ ଅଧିକା ଟିକେ ତେଲ ନେଇଯାଇଛି। ପନିରକୁ ଭାଜିଲା ପରେ ଏଇ ତେଲରେ ଆମେ ତରକାରୀ ପ୍ରସ୍ତୁତ କରିନେବା। ପନିରକୁ ଟିକେ ଉଲଟେଇ ଦେବା। ପନିର ଭାଜି ହେଇଗଲାଣି, ବେଶୀ ଭାଜିବାନି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ତେଲର ମାତ୍ରା ଆପଣ ଆପଣଙ୍କ ହିସାବରେ ନେଇପାରିବେ।
ମସଲା ଥଣ୍ଡା ହେଇଗଲାଣି। ତେଜପତ୍ରକୁ ସାଇଡ଼୍ କରିନେବା। ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା।
ଭାଜିକି ରଖିଥିବା ମସଲା ଥଣ୍ଡା ହେଇଗଲାଣି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବଞ୍ଚି ଯାଇଥିବା ତେଲକୁ କଡ଼େଇରେ ଦେଇ କଡ଼େଇ ଗରମ କରିନେବା। ତେଲ ଗରମ ହେଇଗଲେ ପିସିକି ରଖିଥିବା ମସଲାକୁ ଦେଇ ଫ୍ରାଏ କରିନେବା। ତେଲକୁ ମୁଁ ଛାଣି ନେଇଛି। ଆପଣମାନେ ଯଦି କମ୍ ତେଲ ବ୍ୟବହାର କରିବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ ଆଉ ତେଲ ନ ଦେଇ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲାଣି, ମସଲାକୁ ଦେଇ ଭାଜି ନେବା।
କମ୍ ତେଲ ଖାଇବାକୁ ଯଦି ଚାହୁଁଥାନ୍ତି।
ମସଲାକୁ ଭଲ ଭାବରେ ଚଲାଉଥିବେ, ନଚେତ୍ ତଳ ଲାଗିଯିବ। ଜାର୍ରେ ଟିକେ ପାଣି ଦେଇ କଡ଼େଇରେ ଦେଇଦେବା। ପାଣି ଦେବା ଦ୍ୱାରା ମସଲା ଭଲ ଭାବରେ ସିଝିଯିବ। ମସଲାକୁ ତ ଆଗରୁ ଆମେ ଭାଜିଛନ୍ତି, ଆଉ ଟିକେ ଭଲକି ଭାଜିଦେଲେ ଭଲ ଖୁସବୁ ଆସିବ। ତରକାରୀରେ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ଆପଣ ପାଣି ଦେଇଦେବେ। ମସଲାକୁ ଭଲ ଭାବରେ ଭାଜି ନେବେ। ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ପାଣି ଦେଇଦେଇଛି।
ମସଲା ଭଲ ଭାବରେ କଷି ହେଇଗଲାଣି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ମୋତେ ଗ୍ରେଭି ବାଲା ପନିର ପସନ୍ଦ ଅଛି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଏଥିରେ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଏ ମସଲା ଫ୍ରାଏ କଲାବେଳେ ଉପରକୁ ଛିଟକା ଆସିଥାଏ, ସାବଧାନ ସହିତ କରିବେ। ସାରେ ପନିରକି ଆମେ ଏଥିରେ ଦେଇଦେବା।
ତରକାରୀ ବନିଗଲାଣି, ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ପଞ୍ଜାବୀ ଷ୍ଟାଇଲରେ ପନିରର ତରକାରୀ ବନିଯାଇଛି। ଏଥିରେ ଆପଣମାନେ କ୍ରିମ୍, ଦହି କିମ୍ବା କ୍ଷୀରର ମଲେଇ ମଧ୍ୟ ଦେଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପଞ୍ଜାବୀମାନେ ସାଧାରଣତଃ ବହୁତ ଘିଅ ଖାଆନ୍ତି। ହୋଟେଲରେ ଏ ତରକାରୀ ଉପରେ ଘିଅ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡର ଗୋଟେ ବଘାର ଲାଗିଥାଏ। ଯେହେତୁ ମୁଁ ଏ ରେସିପିର ନାଁ ପଞ୍ଜାବୀ ପନିର ରଖିଛି, ସେଥିରେ ଆଜି ପଞ୍ଜାବୀ ଷ୍ଟାଇଲରେ ଘିଅର ବଘାର ଲଗାଇବି। ଏ ଅପସନାଲ୍ ଅଛି, ଆପଣମାନେ ଯଦି ନ ଚାହାନ୍ତି ତାହେଲେ ସ୍କିପ୍ କରିନେବେ। ଗ୍ୟାସ୍ ଗରମ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲାଣି, ଗ୍ୟାସକୁ ଅଫ୍ କରିନେବା। ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଘିଅରେ ଦେଇଦେବା, ଯାହାଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏଇ ବଘାରକୁ ଆମେ ତରକାରୀ ଉପରେ ଦେଇଦେବା। ଆପଣ ଯଦି ଘିଅ ଖାଉନଥାନ୍ତି କିମ୍ବା ଘିଅ ୟୁଜ୍ କରିବାକୁ ଚାହୁଁନଥାନ୍ତି, ତାହେଲେ ଏ ବଘାରକୁ ସ୍କିପ୍ କରିନେବେ। ଏଥିରେ କିଛି ଧନିଆ ପତ୍ର ଦେଇ ସର୍ଭ କରିନେବା। ଯଦି କସୁରୀ ମେଥି ଥାଏ, ତାହେଲେ ଦେଇଦେବେ। ଘରକୁ କେହି ଅତିଥି ଆସିଲେ ଏ ରେସିପି ବନେଇକରି ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।